ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘ ତରଫରୁ 10 ଦଫା ଦାବି ନେଇ ଲୋୟର ପିଏମ୍ଜି ଠାରେ ଧାରଣା ସହ ଦାବିପତ୍ର ପ୍ରଦାନ। ସେମାନଙ୍କ ଦାବିଗୁଡ଼ିକ ହେଲା, ସଫେଇ କର୍ମଚାରୀଙ୍କୁ ମିଳୁ ସ୍ଥାୟୀ ନିଯୁକ୍ତି, ସବୁ ପୌର ସଂସ୍ଥାରେ ଗରିମା ଆଇନ କଡ଼ାକଡ଼ି ଲାଗୁ କରାଯାଉ, କର୍ମଚାରୀଙ୍କୁ ଗୋଟିଏ ଓଳି 6 ଘଣ୍ଟା କାମ ଦିଆଯାଉ, ସର୍ବନିମ୍ନ ମଜୁରୀ 600 ଟଙ୍କା କରାଯାଉ, ସାରା ଓଡ଼ିଶାରେ ସମାନ ଧାର୍ଯ୍ୟ ମଜୁରୀ ମିଳୁ, ସିଏମ୍ସି କଟକରେ ଉଦ୍ଦେଶ୍ୟମୂଳକ ଭାବେ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦିଆଯାଉ, ପ୍ରତି ମାସର 1ରୁ 7 ତାରିଖ ମଧ୍ୟରେ ଦରମା ମିଳୁ, ଇପିଏଫ୍, ଇଏସ୍ଆଇ ସହ ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ସୁବିଧା ଲାଗୁ ହେଉ, ମାସକର 4ଟି ରବିବାର ଛୁଟି ଦିଆଯାଉ, ଜାତୀୟ ଛୁଟି ଦିବସରେ ଛୁଟି ମିଳୁ, ସିଏମ୍ସି କଟକରେ ସଫେଇ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ, ଛଟେଇ ସଫେଇ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ, ମହିଳା କର୍ମଚାରୀଙ୍କୁ ପ୍ରସୂତିକାଳୀନ ଛୁଟି ମିଳୁ, ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଡ୍ରେନେଜ ଓ ରାତ୍ର ସଫେଇ କାମ ଦିଆ ନଯାଉ, ଟାଳଟୁଳ ନ କରି ଶ୍ରମ ଆଇନରେ ଥିବା ସମସ୍ତ ସୁବିଧା ସଫେଇ କର୍ମଚାରୀଙ୍କୁ ମିଳୁ। ଏପରି ଅନେକ କିଛି ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ।
ସଫେଇ କର୍ମଚାରୀମାନେ ଆଜି ରାଜରାସ୍ତାରେ ବସିଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ବିଭିନ୍ନ ସମୟରେ ବିଏମ୍ସି କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ସେବାରେ ଥାଆନ୍ତି, ଲୋକଙ୍କ ସେବା କରିଥାନ୍ତି। ଆଉ ଆଜି ରାଜରାସ୍ତାରେ ବସିଛନ୍ତି ସେଇ ସେବକମାନେ। ତ କ'ଣ ରହିଛି ଏମାନଙ୍କର ମୁଖ୍ୟ ସମସ୍ୟା, ଆସନ୍ତୁ ସିଧାସଳଖ ଏମାନଙ୍କ ସହିତ ଆଲୋଚନା କରିବା ଯେ ବିଏମ୍ସିର କର୍ମଚାରୀମାନେ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ମୋହନ ନାୟକ, ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି।
ପ୍ରତ୍ୟେକ ଦିନ ଅପରିଷ୍କାର ଜାଗାକୁ ପରିଷ୍କାର କରିବା ହେଉ, ସବୁଜ ସୁନ୍ଦର କରିବା ହେଉ, ଏହାର ପ୍ରମୁଖ ବା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଆପଣମାନେ। କାହିଁକି ଆଜି ରାଜରାସ୍ତାରେ?
ବଢ଼ିଆ ସୁନ୍ଦର କୋଶ୍ଚିନ୍ଟି ଆପଣ ପଚାରିଛନ୍ତି, ଧନ୍ୟବାଦ ଦେବି ସର୍ବପ୍ରଥମେ। ଯାହା ହଉ, ମିଡ଼ିଆ ବନ୍ଧୁମାନେ ଆମ ପାଖରେ ଆସିକି ପହଞ୍ଚି ପାରିଲେ। କିନ୍ତୁ ଏ ରାଜ୍ୟ ସରକାର ଏତେ ଅହମ୍ଭାବୀ ସରକାର, ତାଙ୍କର ନିଦ୍ରା ଭାଙ୍ଗିନି। ବନ୍ଧୁ, ଆପଣ ପଚାରିଲେ କାହିଁକି ଆମେ ରାଜରାସ୍ତାରେ ପହଞ୍ଚୁ। ଗୋଟେ ଛୋଟିଆ ଉଦାହରଣ ଦେବି। ଏ ଯେଉଁ ବୃକ୍ଷ ଲାଗେ, ମଣିଷ ତାର ସୁବିଧା ପାଇଁ ଲଗାଏ। ଯେ ସରକାରରେ ବସନ୍ତି, ଏ ନିଷ୍ପେଷିତ ପରିବାରକୁ ବୃକ୍ଷ ଲଗାଇଲା ବେଳେ ତାଙ୍କ ବ୍ୟବହାର କରନ୍ତି। ବୃକ୍ଷକୁ ଯେମିତି ବାଡ଼ି ବଗିଚା ଲଗେଇ କାଟି ଦିଅନ୍ତି, ଠିକ୍ ସେଇଭଳି ସରକାର କୋଭିଡ଼ ସମୟର କଥାଟି କେବଳ କହିଲେ ସାରା ରାଜ୍ୟବାସୀ ବୁଝିପାରିବେ, ସାଧାରଣ ଜନତା ବି ବୁଝିପାରିବେ।
ଯେଉଁମାନେ କାମ କରୁଛନ୍ତି, ସିଏମ୍ସିରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଠିକା ସଂସ୍ଥା ରହିଛି, ସେଇ ଠିକା ସଂସ୍ଥା ମହିଳାମାନଙ୍କୁ କେଉଁଭଳି ବ୍ୟବହାର ଦେଖେଇଛନ୍ତି, ଦୁର୍ବ୍ୟବହାର ଦେଖେଇଛନ୍ତି, ତାର ନଗ୍ନ ଉଦାହରଣ। ଆମ ପାଖରେ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଆଜ୍ଞା ରହିଛି ସମସ୍ୟା।
ଆଜ୍ଞା, ଆମେ 16 ନମ୍ବର ୱାର୍ଡ଼ ସାଲିଆ ସାହିରେ କାମ କରୁଛୁ। ଯେହେତୁ ଆମେ ଗୋଟେ ନାରୀ, ନାରୀ ସହିତ କେମିତି ସମ୍ମାନ ଦିଆଯାଏ ଆମ ସୁପରଭାଇଜର ଜଣା ନାହିଁ ନା ଆମ ଯେଉଁ ଫିଲ୍ଡରେ କାମ କରୁଛୁ ସେମାନଙ୍କୁ ବି ଜଣା ନାହିଁ। ତ ଆମେ ଯଦି ଝାଡ଼ୁ କରୁଛୁ, ଆମକୁ ସେମାନେ ଡାକୁଛନ୍ତି, "ଏ ଝାଡ଼ୁ ବାଲି, ଇଆଡ଼େ ଆସିଲୁ, ଆସିଲୁ।" ଆମ ଟଲିବାଲାକୁ ବି ଡାକିବେ, "ଏ ଟଲିବାଲା, ଇଆଡ଼େ ଆସିଲୁ, ଅଳିଆ ଉଠେଇବୁ।" ଯଦି ଝାଡ଼ୁ ନ କରିବୁ, ସବୁ ରହିଥିବୁ, ତା କଥା ବୁଝୁଛି। ମାନେ ବହୁତ ସମ୍ମାନ ଇଏ କରିକି ଡାକୁଛନ୍ତି। ତ ଆମେ ଯଦି କାମ କରିକି ଗଲୁ, 9ଟା କି 9:30 ହେବ, ଆମେ ଯଦି ଚା ପାଣି ଟିକେ ଖାଇଲୁ କି ଜଳଖିଆ ଖାଇଲୁ, ସାର୍ ବି ଆମକୁ ବହୁତ ବ୍ୟବହାର କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.